ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସେମିଲିଗୁଡ଼ା ପୋଲିସ ପକ୍ଷରୁ ରାଜାନା ଗୁଡ଼ା ଗ୍ରାମରୁ ନକଲି ଗୁଟଖା କାରଖାନା ଜବତ। ନକଲି ଗୁଟଖା କାରଖାନା ଠାବ ହୋଇଛି। ସେମିଲିଗୁଡ଼ା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟଖା ଜବତ। ଏହିପରି ଏକ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ଅଧୀନରେ ଥିବା ରାଜାନା ଗୁଡ଼ା ଗ୍ରାମରେ ପାଣି ଫ୍ୟାକ୍ଟ୍ରି ଠାରେ ଦେଖିବାକୁ ମିଳିଛି ଏବଂ ଦୀର୍ଘଦିନ ହେବ ବେଆଇନ ଭାବେ ନକଲି ଗୁଟଖା ତିଆରି କରି ବିଡ଼ା ଅଫିସ ନିକଟରେ ଏକ ଭଡ଼ା ଘରେ ନେଇ ପ୍ୟାକିଂ କରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଚାଲାଣ କରୁଥିଲେ। ଗିରଫଦାରୀଙ୍କ ଘର ତେଲେଙ୍ଗାନା ରାଜ୍ୟର ନିଜାମାବାଦ ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ଚଢ଼ାଉ ବେଳେ 11ଟି ମେସିନ୍ ଜବତ କରାଯାଇଛି। ତାହା ସହ ଗୁଟଖା ପ୍ରସ୍ତୁତ ପାଇଁ 17 ବଣ୍ଡେଲ ପାନ ମସଲା ପ୍ୟାକେଟ୍, 17 ପ୍ୟାକେଟ୍ ଜର୍ଦା, 20 ବଣ୍ଡେଲ ଖାଲି ପାଉଚ୍ ଭଳି ବିପୁଳ ପରିମାଣର କଞ୍ଚାମାଲ ନକଲି କାରଖାନାରୁ ଜବତ କରାଯାଇଛି। ବିମଲ ଗୁଟଖା ନାମରେ ନକଲି ଗୁଟଖା ତିଆରି ବିକ୍ରୟ କରିବା ସହ ବିଭିନ୍ନ ସ୍ଥାନକୁ ପଠାଉଥିଲେ ବୋଲି ପୋଲିସ ସୂଚନା। କେଉଁଠାକୁ ପଠାଉଥିଲା, ବ୍ୟବସାୟିକ ନେଟୱାର୍କ କେତେଦୂର ଲମ୍ବିଛି, ତାର ତଦନ୍ତ ଜାରି ରଖିଛି ପୋଲିସ। ଦୀର୍ଘଦିନ ଧରି ନକଲି ଗୁଟଖା କାରଖାନା ଚଳାଉଥିବା ପୋଲିସକୁ ସୂଚନା ମିଳିବା ପରେ ଧରିବାକୁ ଜାଲ ବିଛାଇଥିଲା। କାମ କରିବା ବାହାନାରେ ଛଦ୍ମବେଶରେ ଜଣେ ପୋଲିସ କର୍ମଚାରୀ ଯାଇ କାରଖାନାକୁ ଠାବ କରିବା ପରେ ପୋଲିସ ଚଢ଼ାଉ କରିଥିଲା। ଗୁଟଖା ତିଆରି ମେସିନ୍ ସରଞ୍ଜାମ, କେମିକାଲ, ଚୂନ ସମେତ ପ୍ରସ୍ତୁତ ନକଲି ଗୁଟଖା ପ୍ୟାକେଟ୍ ଗୁଡ଼ିକୁ ଜବତ କରାଯାଇଛି। ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରା ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ସେମିଳିଗୁଡ଼ାରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଖବର ପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଦାମନଯୋଡ଼ି ଆଇଆଇସି ତାଙ୍କ ଷ୍ଟାଫ୍, ସୁନାବେଡ଼ା ଆଇଆଇସି ତାଙ୍କ ଷ୍ଟାଫ୍ ଏବଂ ସେମିଲିଗୁଡ଼ା ଚାର୍ଜ ଥିବା ସୁନାବେଡ଼ା ଆଇଆଇସି ଏବଂ ଏସ୍ଡିପିଓ ସୁନାବେଡ଼ା, ଆମେ ସଦଳ ବଳ ଗୋଟିଏ ଟିମ୍ ଗଠନ କରି ବିଶେଷ ସୂତ୍ରରୁ ପାଇଥିବା ଖବର, ଆମର ବିଡ଼ା ଅଫିସ୍ ପାଖରେ ଗୋଟିଏ ରେଣ୍ଟେଡ଼ ହାଉସ୍ ନରେଶ ଅଗ୍ରୱାଲା ବୋଲି ତାଙ୍କ ଘର ପଛପଟେ ଆମର ବେଆଇନ ଭାବେ ଗୁଟକା କାରଖାନା ଠାବ କରି ସେଠାରେ ଆମେ ଗୁଟକା ବନେଇବା ଜିନିଷ।